କଂଗ୍ରେସ ଭବନ ଠାରେ କଂଗ୍ରେସର ନୂତନ କର୍ମକର୍ତ୍ତା ଗଠନର ବୈଠକ। ଆଜି ସମ୍ବଲପୁର ସ୍ଥିତ କୁଚିଣ୍ଡା ବ୍ଲକର କଂଗ୍ରେସ ଭବନ ଠାରେ କଂଗ୍ରେସ ଦଳର ନୂତନ କର୍ମକର୍ତ୍ତା ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ବଲପୁର ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀ ଅଶ୍ୱିନ ଗୁରୁ, ସହସଭାପତି ଶ୍ରୀ ପ୍ରେମ ସାହାଣୀ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ତ୍ରିପାଠୀ ଯୋଗଦେଇ ନୂତନ କର୍ମକର୍ତ୍ତା ଗଠନ ସହିତ ଚାଷୀଙ୍କ ବିଷୟରେ ଆଲୋଚନା କରି ଗାଁର ସବୁ ସ୍ଥାନରେ କଂଗ୍ରେସ ଦଳ ପ୍ରସାର କରିବା ପାଇଁ କହିଥିଲେ। ଏହି ସଭା କାର୍ଯ୍ୟକୁ ଏନ୍ଏସିର ଏକ୍ସ ଚେୟାରମ୍ୟାନ୍ ଅଖିଲ ପ୍ରତାପ ସିଂ ପରିଚାଳନା କରିଥିଲେ। ଏହି ଅବସରରେ କୁଚିଣ୍ଡା କଂଗ୍ରେସ ଦଳର ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ଛତ୍ରିଆ, ଯୁବ ଛାତ୍ର କଂଗ୍ରେସ ଦଳର ଶ୍ରୀ ଆଶିଷ ସିଂ, ଟୁନା ମହାନନ୍ଦ, ଜଗନ୍ନାଥ ବେହେରା, ଟୁକୁ ଶ୍ରମା, ବାବୁ ସାହୁ, ଗଣେଷ ରାୟ ଓ କଂଗ୍ରେସ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ସମେତ ଗାଁର କଂଗ୍ରେସ ଦଳ ସହଯୋଗରେ କାର୍ଯ୍ୟ ସଫଳ ହୋଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ କେ ଏନ ନ୍ୟୁଜ୍।